ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଓଡ଼ିଶାରୁ ସମୁଦାୟ 17 ଜଣ ପର୍ବତାରୋହୀ ଷାଣ୍ଢକୂପ ଶୃଙ୍ଗ ଆରୋହଣ କରୁଥିବା ବେଳେ ସେଥିମଧ୍ୟରୁ ବଲାଙ୍ଗୀର ଜିଲ୍ଲାରୁ କେବଳ 8 ଜଣ ଷାଣ୍ଢକୂପ ଶୃଙ୍ଗ ଆରୋହଣ କରିଥିଲେ। ସେମାନେ ଗତ ଡିସେମ୍ବର ମାସ 29 ତାରିଖ ଦିନ ଚିତ୍ର ନାମକ ସ୍ଥାନରୁ ବାହାରି ନିଜ ଗନ୍ତବ୍ୟ ଷାଣ୍ଢକୂପ ନାମକ ଶୃଙ୍ଗ, ଯାହାକି 36 କିଲୋମିଟର ଦୂରତା ବିଶିଷ୍ଟ ହୋଇଥିବା ବେଳେ ତାହା ଅତି ସହଜ ଓ ସୁନ୍ଦର ଭାବରେ ଅତିକ୍ରମ କରି ନୂତନ ବର୍ଷ 1 ଜାନୁଆରୀ 1 ତାରିଖରେ ପହଞ୍ଚି ଭାରତୀୟ ଜାତୀୟ ପତାକା ଉଡ଼ାଇବା ସହ ଦେଶବାସୀଙ୍କ ଭାଇଚାରାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ। ଉକ୍ତ ଯାତ୍ରାଟି 12,024 ଫୁଟ ରହିଥିବା ବେଳେ ଏଥିରେ ବଲାଙ୍ଗୀରର ଅନିମେଷ ସାହୁ ଉକ୍ତ ଯାତ୍ରା ତୃତୀୟ ସ୍ଥାନ ଅଧିକାର କରିଥିବାରୁ ବଲାଙ୍ଗୀରର ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କରେ ତାଙ୍କୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।